ପୋଲିସକୁ ଠକି ପୋଲିସ ଗିରଫ। ବୌଦ୍ଧ ଆଦର୍ଶ ଥାନାର କନେଷ୍ଟବଳ ହୃଦାନନ୍ଦ ବେହେରା ଜଣେ ହୋମଗାର୍ଡଙ୍କୁ ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି। ଲୋନ୍ କରିଦେବା ନାଁରେ ହୋମଗାର୍ଡ ପ୍ରଦୀପ ତ୍ରିପାଠୀଙ୍କୁ ଠକେଇ କରିଥିବା ଅଭିଯୋଗ ହୋଇଥିଲା। ହୃଦାନନ୍ଦ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବୌଦ୍ଧ ପୋଲିସ। ହୃଦାନନ୍ଦଙ୍କ ଘରେ ଚଢ଼ାଉ କରି ନଗଦ 5 ଲକ୍ଷ ଟଙ୍କା, 60ଟି ବ୍ୟାଙ୍କ ପାସବୁକ୍, 43ଟି ATM card, 29ଟି ଚେକବୁକ୍, 209 ଗୋଟି ବ୍ଲାଙ୍କ ଚେକ୍, 11ଟି ସେଲ୍ did ଏବଂ 145 ଗ୍ରାମର ସୁନା ଏବଂ ରୂପା ଅଳଙ୍କାର ଜବତ କରିଛି ପୋଲିସ। ବୌଦ୍ଧ ଥାନାରେ କାର୍ଯ୍ୟରତ କନେଷ୍ଟବଳ ହୃଦାନନ୍ଦ ବେହେରା ପୂର୍ବରୁ ଏସ୍ପିଙ୍କ କାର୍ଯ୍ୟାଳୟରେ ଟ୍ରେଜେରର ଅଫିସରେ ଅଫିସର ଭାବେ କାର୍ଯ୍ୟରତ ଥିଲେ ଏବଂ ସେହି ସମୟରେ ସେ ତାଙ୍କ ପଦବୀକୁ ଭୁଲ ଭାବରେ ବ୍ୟବହାର କରି ହୋମଗାର୍ଡ ପ୍ରଦୀପ ତ୍ରିପାଠୀଙ୍କୁ ଲୋନ୍ କରାଇଦେବା ନାଁରେ ଠକେଇ କରିଥିଲେ। ତେବେ ହୋମଗାର୍ଡ ଜଣକ ବୌଦ୍ଧ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତେବେ ଆଜି କନଷ୍ଟେବଳକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏ ସହିତ କନଷ୍ଟେବଳକୁ ଚାକିରିରୁ ନିଲମ୍ବନ କରିବା ସହିତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ରାହୁଲ ଗୋୟଲ ସୂଚନା ଦେଇଛନ୍ତି।
ବି କହୁଛେ ସାଇବର ଫ୍ରଡ୍ ହେଇଗଲା, କୌଣସି ବି ଜିନିଷ, କୌଣସି ବି ପ୍ରକାର ଫାଇନାନ୍ସିଆଲ ଫ୍ରଡ୍ ହେଇଗଲା, ସେଥିରେ ଲୋକ କୋଉ ଡିପାର୍ଟମେଣ୍ଟର ଅଛି, କୋଉ ଜାଗାର ଅଛି, ଡଜେଣ୍ଟ ମ୍ୟାଟର। କେତିକି ପଡ଼ିଛି, it is a matter of ଲୋଭ, ମ୍ୟାଟର ଅଫ୍ ଗ୍ରୀଡ୍। ତ ସେଇଥିପାଇଁ ଲୋକଙ୍କୁ ସତର୍କ ରହିବା ଦରକାର ଏ ମ୍ୟାଟରରେ। ଆପ୍ରୋପ୍ରିଏଟ୍ ଆସେଟ୍ସ ପାଇଁ ଏହାର ଭିଜିଲାନ୍ସକୁ ପ୍ରପରଲି ଲେଖାଯିବ ଆଉ ତାଙ୍କର ଯାହା ବି ଅଫିସିଆଲ ରେକମେଣ୍ଡେସନ ଆସିବ, ତା ହିସାବରେ ଆଗକୁ ବଢ଼ାଯିବ। ଏବେ ପର୍ଯ୍ୟନ୍ତ ତାଙ୍କୁ ଯାହାକି କୋର୍ଟ ଚାଲାଣ କରାଯିବ ଏବେ, ଆଉ ତା ଛଡ଼ା ବି ଡିପାର୍ଟମେଣ୍ଟାଲ ତାଙ୍କୁ ସସ୍ପେନସନ ବି କରାଯିବ ଆଉ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ବି ତାର ହେବ।